ଆଇପିଏଲ୍ 16 ସିଜିନ୍ର ବେଷ୍ଟ ଷ୍ଟ୍ରାଇକର କିଏ? ଧୀମା ଖେଳୁଥିବା ବ୍ୟାଟର ଆଜି ରନ୍ ମେସିନ୍। ନିଜ କ୍ୟାରିୟରର ସବୁଠୁ ପିକ୍ ଫର୍ମରେ ଅଛନ୍ତି ଅଜିଙ୍କ୍ୟ ରାହାଣେ। ଦମଦାର ବ୍ୟାଟିଂ ସାଙ୍ଗକୁ ଜବରଦସ୍ତ ଫିଲ୍ଡିଂ କରୁଛନ୍ତି, ଯାହାକି ତାଙ୍କୁ ସମସ୍ତ ଖେଳାଳିଙ୍କ ଠାରୁ କରିଛି ଭିନ୍ନ। ଚଳିତ ଆଇପିଏଲ୍ରେ ରାହାଣେ ପାଞ୍ଚଟି ମ୍ୟାଚ୍ ଖେଳି କଲେଣି ଅନେକ ରେକର୍ଡ। ତେବେ ଆସନ୍ତୁ ଜାଣିବା ଏହିସବୁ ରେକର୍ଡ ବିଷୟରେ। ଆଇପିଏଲ୍ 2023 ଖେଳାଳି ନିଲାମୀରେ ତାଙ୍କୁ କୌଣସି ଫ୍ରାଞ୍ଚାଇଜ୍ ନେବାକୁ ମନ ବଳାଇ ନଥିଲେ। ଏମିତିକି ତାଙ୍କ ହୋମ୍ ଫ୍ରାଞ୍ଚାଇଜ୍ ମଧ୍ୟ ଇଚ୍ଛା କରିନଥିଲେ। ଶେଷରେ ଚେନ୍ନାଇ ଫ୍ରାଞ୍ଚାଇଜି ଏହାର ଫାଇଦା ଉଠାଇ ରାହାଣେଙ୍କୁ ନିଜ ଦଳରେ ସାମିଲ କରିଥିଲେ। ଫ୍ରାଞ୍ଚାଇଜି ବିଶ୍ୱାସ, ଧୋନିଙ୍କ ଭରସା ନେଇ ମଧ୍ୟକ୍ରମ ବ୍ୟାଟର ଭାବେ ପଡ଼ିଆକୁ ଓହ୍ଲାଇଥିଲେ ରାହାଣେ। ଏହାପରେ ଯାହା ହୋଇଛି ତାହା ପାଲଟିଛି ଇତିହାସ। 2023 ଆଇପିଏଲ୍ ପ୍ରାରମ୍ଭରୁ ରାହାଣେ ଆରମ୍ଭ କଲେ ଜବରଦସ୍ତ ବ୍ୟାଟିଂ। ମୁମ୍ବାଇ ବିପକ୍ଷ ମ୍ୟାଚ୍ରେ ମାରିଲେ ଅର୍ଦ୍ଧଶତକ। ମାତ୍ର 19ଟି ବଲ୍ରେ ହାସଲ କଲେ ଅର୍ଦ୍ଧଶତକ। 2023 ଆଇପିଏଲ୍ରେ କମ୍ ବଲ୍ରେ ଅର୍ଦ୍ଧଶତକ ମାରିଥିବା ଖେଳାଳି ପାଲଟିଲେ ରାହାଣେ। ଆଉ ଏବେ ନିଜ ଷ୍ଟ୍ରାଇକ୍ ରେଟ୍ ପାଇଁ ଚର୍ଚ୍ଚାରେ ଅଛନ୍ତି ରାହାଣେ। ଏବେ ଯାଏ ଖେଳାଯାଇଥିବା ଆଇପିଏଲ୍ 2023ର ସମସ୍ତ ମ୍ୟାଚ୍ରେ ରାହାଣେଙ୍କ ନାଁରେ ସବୁଠାରୁ ଅଧିକ ଷ୍ଟ୍ରାଇକ୍ ରେଟ୍ ରହିବାର ରେକର୍ଡ ରହିଛି। ପାଞ୍ଚଟି ମ୍ୟାଚ୍ରୁ 209 ରନ୍ ସଂଗ୍ରହ କରିଛନ୍ତି ରାହାଣେ। ଏଥିରେ 71 ରନ୍ ସର୍ବାଧିକ ରହିଥିବା ବେଳେ 199.04 ଷ୍ଟ୍ରାଇକ୍ ରେଟ୍ ରହିଛି। ତାଙ୍କ ପଛକୁ କୋଲକାତାର ଶାର୍ଦ୍ଦୁଳ ଠାକୁର ରହିଛନ୍ତି। ସେ ପାଞ୍ଚଟି ମ୍ୟାଚ୍ ଖେଳିଥିବା ବେଳେ 101 ରନ୍ ସଂଗ୍ରହ କରିଛନ୍ତି। ଠାକୁରଙ୍କ ଷ୍ଟ୍ରାଇକ୍ ରେଟ୍ 198.03 ରହିଛି। ସେହିପରି ତୃତୀୟ ସ୍ଥାନରେ ରହିଛନ୍ତି ମହେନ୍ଦ୍ର ସିଂ ଧୋନି। ସାତଟି ମ୍ୟାଚ୍ ଖେଳି ଧୋନିଙ୍କର 196.77 ଷ୍ଟ୍ରାଇକ୍ ରେଟ୍ ରହିଛି। ଚତୁର୍ଥ ସ୍ଥାନରେ ବେଙ୍ଗାଲୁରୁ ଗ୍ଲେନ୍ ମ୍ୟାକ୍ସୱେଲ୍ ସାତଟି ମ୍ୟାଚ୍ 253 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ 188.80 ଷ୍ଟ୍ରାଇକ୍ ରେଟ୍ ରହିଛି। ପଞ୍ଚମ ସ୍ଥାନରେ ରାଜସ୍ଥାନର ଧ୍ରୁବ ଜୁରେଲ ଛଅଟି ମ୍ୟାଚ୍ ଖେଳି 96 ରନ୍ କରିଛନ୍ତି, ଯେଉଁଥିରେ ଷ୍ଟ୍ରାଇକ୍ ରେଟ୍ 188.23 ରହିଛି।